ଓଡ଼ିଶାର ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ମାର୍ଚ୍ଚ 18 ତାରିଖରେ ବ୍ୟକ୍ତି ଜଣକ EK570 number ବିମାନରେ ଦୁବାଇରୁ କଲିକତା ଯାତ୍ରା କରିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକୁଟିଆ ଟ୍ୟାକ୍ସି ଯୋଗେ ହାୱଡ଼ା ଷ୍ଟେସନକୁ ଯାଇଥିଲେ ଏବଂ ତାପରେ ସେ 18 ତାରିଖ ଦିନ ଟ୍ରେନ୍ରେ ହାୱଡ଼ାରୁ ଭଦ୍ରକ ଯାତ୍ରା କରିଥିଲେ ଏବଂ ଭଦ୍ରକରେ ପହଞ୍ଚିବା ପରେ ଅଟୋରେ ଘରକୁ ଯାଇଥିଲେ। ତେବେ କୌଣସି ଲକ୍ଷଣ ଦେଖାଯାଉ ନଥିଲେ ମଧ୍ୟ 30 ତାରିଖରେ କ୍ୱାରେଣ୍ଟିନ୍ରେ ରଖାଯିବା ସହ ପରୀକ୍ଷା କରିବା ପାଇଁ ନମୁନା ପଠାଯାଇଥିଲା। ମାର୍ଚ୍ଚ 31 ତାରିଖରେ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ଏହାରି ଭିତରେ ଯେଉଁ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ବର୍ତ୍ତମାନ ସମୟରେ ତାଜା ସୂଚନା ମିଳୁଛି, ପାଖାପାଖି କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, କୋଉ ଟ୍ରେନ୍ରେ ଆସିଥିଲେ, ସେସବୁକୁ ବର୍ତ୍ତମାନ ଟ୍ରାକ୍ କରିବା ପାଇଁ ସରକାରୀ ସ୍ତରରେ ଚେଷ୍ଟା ଆରମ୍ଭ ହୋଇଛି କି?
ନିଶ୍ଚୟ ଭାବରେ ସୁସ୍ମିତା, ଗତକାଲି ଯେତେବେଳେ ଚତୁର୍ଥ ପଜିଟିଭ ଚିହ୍ନଟ ହେଲା ଏବଂ ଏହାରି ଭିତରେ ସେ ମଧ୍ୟ ଏସସିବି ମେଡିକାଲରେ ସ୍ୱତନ୍ତ୍ର ୱାର୍ଡରେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଆଉ କିଛି ସମୟ ପରେ 4:30ରେ ସୁବ୍ରତ ବାଗଚି ଏନେଇ ସ୍ପଷ୍ଟ କରିବେ ଯେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା। ଏହାରି ଭିତରେ କିଛି ସମୟ ପୂର୍ବରୁ ଯୋଉ ରହିଛି ଆଇଏନ୍ ରହିଛି ଟ୍ୱିଟର ପେଜରେ, ସେଇଥିରେ ଟ୍ରାଭେଲ ହିଷ୍ଟ୍ରି ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ଚତୁର୍ଥ ପଜିଟିଭ, ଯାହାଙ୍କର ବୟସ 29 ଥିଲା ଏବଂ ଘର ଏକର ଭଦ୍ରକ, ଏବଂ 18 ମାର୍ଚ୍ଚରେ ସେ ହେଉଛି ଦୁବାଇରୁ କୋଲକାତା ଆସିଥିଲେ ଏବଂ ଫ୍ଲାଇଟ୍ ମାଧ୍ୟମରେ ଆସିଥିଲେ ଏବଂ ଫ୍ଲାଇଟ୍ ନମ୍ବର ହେଉଛି EK570। Flight ମାଧ୍ୟମରେ ସେ ମଧ୍ୟ କୋଲକାତା ଆସିଥିଲେ ଏବଂ କୋଲକାତା ଆସିବା ପରେ, ପହଞ୍ଚିବା ପରେ ସେ ମଧ୍ୟ ଟ୍ୟାକ୍ସି ମାଧ୍ୟମରେ ଏୟାରପୋର୍ଟରୁ ଆସିଥିଲେ, ଯୋଉ ହାୱଡ଼ା ଷ୍ଟେସନକୁ ଆସିଥିଲେ ଏକ ଟ୍ୟାକ୍ସି ମାଧ୍ୟମରେ ଏବଂ ଟ୍ୟାକ୍ସି ମାଧ୍ୟମରେ ଆସିଲା ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଷ୍ଟ କୋଷ୍ଟ ଏକ୍ସପ୍ରେସ ମାଧ୍ୟମରେ କୋଚ ନମ୍ବର S11ରେ ସେ ବସିଥିଲେ ଏବଂ ବସି ସେ ମଧ୍ୟ ଇଷ୍ଟ କୋଷ୍ଟ ଏକ୍ସପ୍ରେସରୁ ସିଧାସଳଖ ସେ ଆସିଥିଲେ ଭଦ୍ରକ ଏବଂ 18/3ରେ ଭଦ୍ରକ ଆସିଥିଲେ ଏବଂ 31 ମାର୍ଚ୍ଚରେ ମଧ୍ୟ ତାଙ୍କର ଗତକାଲି ସାମ୍ପଲ ଟେଷ୍ଟ ପଜିଟିଭ ଆସିଥିଲା ଏବଂ 30 ମାର୍ଚ୍ଚରେ ସେ ହୋମ କ୍ୱାରେଣ୍ଟାଇନରେ ଥିଲେ ଏବଂ ସିମ୍ପଟମ ମଧ୍ୟ କଲେକ୍ସନ କରାଯାଇଥିଲା, ତାଙ୍କର ସ୍ୱାବ କଲେକ୍ସନ କରାଯାଇଥିଲା। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଭଦ୍ରକ 18/3ରେ ସେ ରେଲୱେ ଟ୍ରେନ ମାଧ୍ୟମରେ ସେ ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ତାଙ୍କ ଘରକୁ ଯାଇଥିଲେ ଗୋଟେ ଅଟୋରେ ଏବଂ ଯେତେବେଳେ ସେ ଭଦ୍ରକ ଷ୍ଟାଣ୍ଡରେ ଯେତେବେଳେ ଷ୍ଟେସନରେ ପହଞ୍ଚିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଘରକୁ ସେ ଏକ ଅଟୋ ମାଧ୍ୟମରେ ଯାଇଥିଲେ। ଏଇଠି ନିଶ୍ଚିତ ଭାବରେ ଜାଣନ୍ତୁ ଯେ ପ୍ରଥମେ ଫ୍ଲାଇଟରେ ଆସିଲେ, ଯୋଉ ଦୁବାଇରୁ କୋଲକାତା ଆସିଲେ, EK570 ଏକ ଫ୍ଲାଇଟରେ ଆସିଲେ। ଏଠି କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ଯେତେବେଳେ କୋଲକାତା ଏୟାରପୋର୍ଟରେ ପହଞ୍ଚିଥିଲେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ନେଇ ମଧ୍ୟ ସ୍ପଷ୍ଟ ହେଇପାରୁନି। ଏବଂ ଦ୍ୱିତୀୟ କଥା, ସେଇ 18 ତାରିଖରେ କୋଲକାତା ଏୟାରପୋର୍ଟରୁ ଏବଂ ସିଧାସଳଖ ସେ ମଧ୍ୟ ହାୱଡ଼ା ଷ୍ଟେସନ ଆସିଥିଲେ ଗୋଟେ ଟ୍ୟାକ୍ସି ମାଧ୍ୟମରେ ଏବଂ ଯେତେବେଳେ ଟ୍ୟାକ୍ସି ମାଧ୍ୟମରେ ଆସିଥିଲେ ପ୍ରକୃତରେ କେତେ ଜଣ ସହିତ ମିଶିଥିଲେ ତା ମଧ୍ୟ ସ୍ପଷ୍ଟ ହେଇପାରୁନି। ଏବଂ ଆପଣ ଦେଖନ୍ତୁ, ପ୍ରଥମେ ଫ୍ଲାଇଟରେ ଆସିଲେ, ତାପରେ ଟ୍ୟାକ୍ସିରେ ଏୟାରପୋର୍ଟରୁ ଷ୍ଟେସନ ଆସିଲେ, ହାୱଡ଼ା ଷ୍ଟେସନ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ 18 ତାରିଖ ସେ ମଧ୍ୟ ଟ୍ରେନ ମାଧ୍ୟମରେ ଏବଂ ସେ ଆସିଲେ କୋଲକାତାରୁ ସିଧାସଳଖ ଭଦ୍ରକ ଆସିଲେ East Coast Express coach number S11ରେ ସେ ବସିଥିଲେ। ଯେତେବେଳେ S11ରେ ସେ ବସିଥିଲେ ଏବଂ ଏହାରି ଭିତରେ ଯଦି ଜଣାଯାଏ, ଅନୁମାନ କରାଯାଏ, ଅନେକ ଜଣଙ୍କ ସଂସ୍ପର୍ଶରେ ଆସିଥିବ, ଅର୍ଥାତ୍ ଅନ୍ୟ ଜଣଙ୍କ ସହିତ ମଧ୍ୟ ମିଶିଥିବେ ଏବଂ ସେ ଏହାରି ଭିତରେ ଭଦ୍ରକରେ ପହଞ୍ଚିଥିଲେ ଏବଂ ଭଦ୍ରକରେ ପହଞ୍ଚିଲା ପରେ ଯୋଉ ରେଲୱେ ଷ୍ଟେସନ ପହଞ୍ଚିବା ପରେ ଏକ ଅଟୋ ମାଧ୍ୟମରେ ତାଙ୍କ ଘରକୁ ଯାଇଥିଲେ। ପ୍ରଥମେ ଫ୍ଲାଇଟ୍, ତାପରେ ଟ୍ୟାକ୍ସି, ତାପରେ ଟ୍ରେନ, ତାପରେ ଅଟୋ, ଚାରୋଟି ଯାନରେ ସେ ତାଙ୍କ ଘରକୁ ତାଙ୍କ ଡେଷ୍ଟିନି ପଏଣ୍ଟରେ ପହଞ୍ଚନ୍ତି ଏବଂ 31 ତାରିଖରେ ତାଙ୍କର ପଜିଟିଭ ଆସିଥିଲା ସାମ୍ପୁଲ ଏବଂ 30 ତାରିଖରେ ସେ ହୋମ କ୍ୱାରେଣ୍ଟାଇନରେ ରହିଥିଲେ। ଏନେଇ ମଧ୍ୟ ସିମ୍ପଟମ ସ୍ୱାବ ସଂଗ୍ରହ କରାଯାଇଥିଲା। ଏହାରି ଭିତରେ ଯେତେବେଳେ ଚାରୋଟି ଜାଗାରୁ ସେ ଆସିଲେ, ପ୍ରଥମେ ଦୁବାଇରୁ କୋଲକାତା, ତାପରେ ହଉଛି କୋଲକାତା ଏୟାରପୋର୍ଟରୁ ଆସିଲେ ହଉଛି ହାୱଡ଼ା ଷ୍ଟେସନ, ହାୱଡ଼ା ଷ୍ଟେସନରୁ ପୁଣି ଆସିବେ Bhadrak railway station, Bhadrak railway station ଚାରି ଏବଂ ଚାରୋଟି ଜାଗା ସେ ମଧ୍ୟ ପ୍ରଥମେ ଫ୍ଲାଇଟ୍, ତାପରେ ଟ୍ରେନ, ତାପରେ ଟ୍ୟାକ୍ସି, ତାପରେ ଅଟୋରେ ଆସିଥିଲେ ଏବଂ ଚାରୋଟି ଯଦି ତର୍ଜମା କରାଯାଏ, ନିହାତି ଭାବରେ ସେ ଅତି କମରେ ଅଧିକରୁ ଅଧିକ ଲୋକଙ୍କ ସହିତ ମିଶିଥିବେ, ଯାହା ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ଏ ଦିଗରେ ସୁବ୍ରତ ବାଗଚି ନିଶ୍ଚିତ ଭାବରେ ସ୍ପଷ୍ଟ କରିବେ ପ୍ରକୃତରେ କେତେ ଜଣଙ୍କ ସହିତ ମିଶିଥିଲେ। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ଛାନଭିନ ଆରମ୍ଭ କରାଗଲାଣି, ଟ୍ରେସ୍ ମଧ୍ୟ ଆରମ୍ଭ କରାଗଲାଣି, ପ୍ରକୃତରେ କେତେ ଜଣଙ୍କ ସହିତ ମିଶିଥିଲେ। ଆଉ କିଛି ସମୟରେ ଅପେକ୍ଷା କରିବା ପାଇଁ ପଡିବ, ସୁବ୍ରତ ବାଗଚି ଏନେଇ ସମସ୍ତ ତଥ୍ୟ ଦେବେ। ଏବଂ ଆପଣ ଜାଣିଥିବେ, ଯେତେବେଳେ 15 ତାରିଖ ପ୍ରଥମ ପଜିଟିଭ ଆସିଥିଲା, ଦ୍ୱିତୀୟ ପଜିଟିଭ 19 ତାରିଖ, ତୃତୀୟ ପଜିଟିଭ 26 ତାରିଖ ଏବଂ ଚତୁର୍ଥ ପଜିଟିଭ 31 ତାରିଖ ମଧ୍ୟ ଆସିଥିଲା। ପ୍ରଥମ ପଜିଟିଭ ଆପଣ ଜାଣିଥିବେ, ଯେତେବେଳେ ସେ ଇଟାଲୀରୁ ଆସିଥିଲେ, ପ୍ରଥମେ ସେ ଦିଲ୍ଲୀରେ ପହଞ୍ଚିଥିଲେ, ଦିଲ୍ଲୀରୁ ଭୁବନେଶ୍ୱରରେ ମଧ୍ୟ ସେ ଟ୍ରେନ ମାଧ୍ୟମରେ ଆସିଥିଲେ ଏବଂ ସିଏ ମଧ୍ୟ ଅନେକ ସଂସ୍ପର୍ଶରେ ଆସିଥିଲେ। ଏବଂ ଦ୍ୱିତୀୟ ଯେଉଁ ପଜିଟିଭ ଆସିଥିଲେ, ଆମେରିକାରୁ ଆସିଥିଲେ, ସିଏ ମଧ୍ୟ ଅନେକ ସଂସ୍ପର୍ଶରେ ଆସିଲେ। ପ୍ରଥମ, ଦ୍ୱିତୀୟ ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଛି, 55 ଜଣ ସହିତ ମିଶିଥିଲେ। ଏବଂ ତୃତୀୟ ପଜିଟିଭ ଯେତେବେଳେ ବାହାରିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ ଏବଂ ପୂର୍ବରୁ ମଧ୍ୟ ସେ ହଉଛି କର କ୍ଲିନିକରେ ମଧ୍ୟ ଆଇସିୟୁରେ ଥିଲେ ଏବଂ ସିଏ ମଧ୍ୟ ପାଖାପାଖି 112 ଜଣଙ୍କ ସଂସ୍ପର୍ଶରେ ଆସିଲେ, ଯାହାଙ୍କର ବୟସ ମଧ୍ୟ 60 ଥିଲା। ଏବଂ ସବୁଠାରୁ ବଡ କଥା, ଏବଂ ଇଏ ଯେତେବେଳେ ଭଦ୍ରକର ଏଇ ଯୋଉ ବ୍ୟକ୍ତି ଯାହାଙ୍କର ବୟସ 29, ଗତକାଲି ପଜିଟିଭ ଚିହ୍ନଟ ହେଇଛନ୍ତି, ଅନେକ ପକ୍ଷରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟ ଆରମ୍ଭ ହୋଇସାରିଲାଣି। ଗତକାଲି ରାତିରେ ମଧ୍ୟ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ତାଙ୍କୁ ମଧ୍ୟ ଏସସିବି ମେଡିକାଲକୁ ଅଣାଯାଇଛି ଏବଂ ସେଠି ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଏବଂ ସିଏ କାହା କାହା ସହିତ ମିଶିଥିଲେ, ପରିବାର ବର୍ଗ ସହିତ ମିଶିଥିଲେ ଯାହା ଖବର ଆସୁଛି ଏବଂ ସାଙ୍ଗସାଥୀଙ୍କ ସହିତ ମିଶିଥିଲେ, ସେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ରାଡାରରେ ବର୍ତ୍ତମାନ ଅଛନ୍ତି। ତାଙ୍କର ମଧ୍ୟ ରକ୍ତ ନମୁନା ପରୀକ୍ଷା କରାଯିବ। ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଯାଇଥିଲା। ଏନେଇ ଭଦ୍ରକର ଜିଲ୍ଲାପାଳ ଯିଏ ଅଛନ୍ତି ଜ୍ଞାନରଞ୍ଜନ ଦାସଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ଯିଏ ଅଛନ୍ତି ଏନ୍ଏଚଏମ୍ ର ଏମଡି, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଏବଂ ଯୋଉ କଥା 18 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ପାଖାପାଖି ଆପଣ ଦେଖନ୍ତୁ, ପାଖାପାଖି 12-13 ଦିନ ଯୋଉ କୁହାଯାଉଛି, 12-13 ଦିନ ଭିତରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ବ୍ୟକ୍ତିଙ୍କ ସହିତ ମିଶିଛନ୍ତି ବା ସଂସ୍ପର୍ଶରେ ଆସିଛନ୍ତି। ଏବଂ ଏନେଇ ମଧ୍ୟ କୌଣସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୌଣସି ଚିତ୍ର ସ୍ପଷ୍ଟ ଉତ୍ତର ଦିଆଯାଇନି ପ୍ରକୃତରେ କାହା ସହିତ ମିଶିଥିଲେ। କିନ୍ତୁ ଆପଣ ଦେଖନ୍ତୁ, 12-13 ଦିନ ଭିତରେ ନିଶ୍ଚିତ କୋଉଠି ନା କୋଉଠି ସେ ଅଧିକ ଲୋକଙ୍କ ସହିତ ମିଶିଥିବେ। ଏବଂ ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଗଲା ଏବଂ ଯେତେବେଳେ ସେ ଦୁବାଇରୁ ଫେରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ରେଜିଷ୍ଟର ମଧ୍ୟ କରିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦେଇସାରିଛନ୍ତି। ଏବେ ଯୋଉ ତଥ୍ୟ, ଯୋଉ କଥା ଆଇଏନପିଆର ଯୋଉ ରହିଛି ଟ୍ୱିଟର ପେଜରେ ଯୋଉ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦିଆଯାଇଛି, 18 ତାରିଖ ସେ ଆସିଲେ, ଦୁବାଇରୁ କୋଲକାତା ଆସିଲେ ଏବଂ ଯୋଉ ଆସିଲେ ଫ୍ଲାଇଟ୍ ମାଧ୍ୟମରେ, ସେ ଫ୍ଲାଇଟ୍ ନମ୍ବର ମଧ୍ୟ ଦିଆଯାଇଛି EK570। ଏବଂ ଯେତେବେଳେ ସେ ଫ୍ଲାଇଟ୍ ମାଧ୍ୟମରେ ଆସିଥିଲେ, କେତେ ଜଣଙ୍କ ସହିତ ମିଶିଥିଲେ, ପ୍ରକୃତରେ ଏନେଇ ତଥ୍ୟ ପାଇସାରିଲେଣି କି ସ୍ୱାସ୍ଥ୍ୟ ବିଭାଗ? ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯୋଉ କୁହାଯାଉଛି, ଯେତେବେଳେ କୋଲକାତା ଏୟାରପୋର୍ଟରେ ପହଞ୍ଚିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ହାୱଡ଼ା ଷ୍ଟେସନକୁ ଏକ ଟ୍ୟାକ୍ସି ମାଧ୍ୟମରେ ଆସିଥିଲେ, ଟ୍ୟାକ୍ସି ଡ୍ରାଇଭର ଥିଲେ ନା ଅଧିକ କିଏ ଥିଲେ, ୟାଙ୍କ ସହିତ ଆଉ କିଏ ଥିଲେ କି, ଇଏ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଏବଂ ଯେତେବେଳେ ଇଏ ହଉଛି ଷ୍ଟେସନରେ ପହଞ୍ଚିଲେ ଏବଂ ଷ୍ଟେସନରୁ ସିଧାସଳଖ ଭଦ୍ରକ, ସେଇ 18 ତାରିଖ ସେ ମଧ୍ୟ ଆସିଲେ ଭଦ୍ରକ ଷ୍ଟେସନ ଏବଂ ଇଷ୍ଟ କୋଷ୍ଟ ଏକ୍ସପ୍ରେସ କୋଚ ନମ୍ବର ରହିଛି S11। ଏଇ S11ରେ ଯେତେବେଳେ ବସିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ କେଉଁ କେଉଁମାନେ ଏବଂ S11ରେ କେତେ ଯାତ୍ରୀ ଥିଲେ, ଏନେଇ ମଧ୍ୟ ସମସ୍ତ ତଥ୍ୟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲାଗି ସାରିଛି। ଏବଂ ଯେତେବେଳେ ଭଦ୍ରକ ଷ୍ଟେସନରେ ପହଞ୍ଚିଲେ ସେଇ 18 ତାରିଖ ରାତିରେ ଏବଂ ଭଦ୍ରକ ଷ୍ଟେସନରେ କାହା ସହିତ ମିଳାମିଶା କରିଥିଲେ, କୋଉ ସାଙ୍ଗସାଥୀଙ୍କ ସହିତ ମିଶିଥିଲେ କି ଏବଂ ତାଙ୍କୁ ତାଙ୍କ ଘର ଲୋକ କେହି ଯାଇଥିଲେ କି ଆଣିବା ପାଇଁ, ଏ ସବୁଠାରୁ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ସେ ଭଦ୍ରକ ଷ୍ଟେସନରେ ପହଞ୍ଚି ସାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଅଟୋ ମାଧ୍ୟମରେ ତାଙ୍କ ଘରକୁ ଆସିଥିଲେ, ସେଇ ଅଟୋରେ ଆଉ କିଏ ଥିଲେ, ତାଙ୍କର ସାଙ୍ଗସାଥି ଥିଲେ କି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆଉ କିଛି ସମୟ ପରେ ଅପେକ୍ଷା କରିବା ପାଇଁ ପଡିବ ସ୍ୱସ୍ତିକା, ଯେ ସୁବ୍ରତ ବାଗଚି ସମ୍ପୂର୍ଣ୍ଣ ମଧ୍ୟ ସୂଚନା ଦେବେ ପ୍ରକୃତରେ କାହା ସହିତ ମିଶିଥିଲେ। ଆପଣ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ବ୍ୟକ୍ତି ବିଶେଷ ଯୋଉମାନେ ପଜିଟିଭ ଚିହ୍ନଟ ହେଇଥିଲେ, ସେମାନେ 55 ଜଣଙ୍କ ସହିତ ମିଶିଥିଲେ ଏବଂ ଦ୍ୱିତୀୟ ତୃତୀୟ ପଜିଟିଭ ଯାହାଙ୍କର ବୟସ 60 ଥିଲା ଏବଂ ଯିଏ ଯେତେବେଳେ ଦିଲ୍ଲୀରୁ ମଧ୍ୟ ଗତ ମାର୍ଚ୍ଚ 10 ତାରିଖରେ ଆସିଥିଲେ, 21 ତାରିଖରେ ମଧ୍ୟ ଯେତେବେଳେ ସେ ତାଙ୍କର ଜ୍ୱର ଅନୁଭବ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କର କ୍ଲିନିକର ଓପିଡିରେ ଦେଖାଇଥିଲେ ଏବଂ ଯେତେବେଳେ ସେ ଅସୁସ୍ଥ ଅନୁଭବ କଲେ, 24 ତାରିଖ ଆଇସିୟୁରେ ମଧ୍ୟ ଭର୍ତ୍ତି ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେହ ଯେତେବେଳେ ଖରାପ ହେଲା, ସେ ସିଧାସଳଖ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ତାଙ୍କର ପଜିଟିଭ ମଧ୍ୟ ସଂଗ୍ରହ, ତାଙ୍କର ମଧ୍ୟ ପଜିଟିଭ ଆସିଲା। ଏବଂ ସିଏ ଯାହା ତନାଘନା କରାଗଲା, ଯାହା ମଧ୍ୟ ଛାନଭିନ କରାଗଲା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 112, ପ୍ରଥମ ଦ୍ୱିତୀୟ 55 ଜଣ, ତୃତୀୟ ବ୍ୟକ୍ତି ଯିଏ ପଜିଟିଭ ବାହାରିଲା 112 ଜଣ। ଏବଂ ଇଏ କେତେ ଜଣ ମିଶିଛନ୍ତି, ପ୍ରଥମେ ଦୁବାଇ, ତାପରେ କୋଲକାତା, କୋଲକାତାରୁ ଭଦ୍ରକ, ଭଦ୍ରକରୁ ହଉଛି ଘର, ଚାରୋଟି ତାଙ୍କର ଡେଷ୍ଟିନି ପଏଣ୍ଟ ରହୁଛି। ତେଣୁ ହୁଏତ ଅଧିକ ବ୍ୟକ୍ତି ବିଶେଷ ସହିତ ମିଶିଥାଇ ପାରନ୍ତି। ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ଯୋଉ କଥା କହୁଥିଲି, ନଜର ରଖିଛନ୍ତି ତାଙ୍କର ପରିବାର, ତାଙ୍କ ଆତ୍ମୀୟ ସ୍ୱଜନ, ତାଙ୍କ ବନ୍ଧୁ ଯୋଉମାନେ ତାଙ୍କ ସହିତ ମିଶିଲେ, ତାଙ୍କର ମଧ୍ୟ ସମସ୍ତଙ୍କର ଏହାରି ଭିତରେ ମଧ୍ୟ ରକ୍ତ ନମୁନା ପରୀକ୍ଷା କରାଯାଇଛି। ତାଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଛି, ଯୋଉ କଥା ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଆସିସାରିଛି। ଏବଂ ଏହାରି ଭିତରେ ବର୍ତ୍ତମାନ ଯଦି ଦେଖାଯାଏ, ଗତକାଲି ସୁଦ୍ଧା ପାଖାପାଖି 610ଟି ମଧ୍ୟ ସାମ୍ପୁଲ ଟେଷ୍ଟ କରାଯାଇଛି ଏବଂ 4ଟି ମଧ୍ୟ ପଜିଟିଭ ଆସିଛି। ଏହାରି ଭିତରେ ଯୋଉ କଥା କୁହାଯାଉଛି, ଫୋର୍ଥ ଟ୍ରେସିଂ ଯେତେବେଳେ ଜଣାପଡିଛି, ପ୍ରାଥମିକ ପର୍ଯ୍ୟାୟରେ 7 ଜଣ ସହିତ ମିଶିଥିବା ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି ଏବଂ ଆଗକୁ କେତେ ଜଣ ସହିତ ମିଶିଛନ୍ତି ସେ ନେଇ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଏବଂ ନମ୍ବର ଅଫ ପର୍ସନ ଯୋଉମାନେ ହସ୍ପିଟାଲାଇଜ ଆଇସୋଲେସନରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା 88 ଜଣ ମଧ୍ୟ ଆଇସୋଲେସନରେ ଥିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ବଡ କଥା ହଉଛି, ଇଏ ତଥ୍ୟ ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, ସୁବ୍ରତ ବାଗଚି ଏନେଇ କଣ ସୂଚନା ଦଉଛନ୍ତି? ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କରୋନାକୁ ନେଇ ଯେତେବେଳେ ଗୋଟେ ଗମ୍ଭୀର ପରିସ୍ଥିତି ଦେଖାଯାଉଛି ଏବଂ ବାରମ୍ବାର କୁହାଯାଉଛି ଯୋଉମାନେ ବାହାରୁ ଆସୁଛନ୍ତି ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଯୋଉ ରହିଛି ସେଥିରେ ନାଁ ରେଜିଷ୍ଟର କରନ୍ତୁ ଏବଂ କାହା ସହିତ ମିଳାମିଶା କରନ୍ତୁନି, ସଂଘରୋଧ ରୁହନ୍ତୁ ଏବଂ 104ରେ ତୁରନ୍ତ ତତ୍କ୍ଷଣାତ୍ ସେମାନେ ତାଙ୍କ ନାଁ ରେଜିଷ୍ଟ୍ରେସନ କରନ୍ତୁ, ଫ୍ୟାମିଲି ମେମ୍ବର ଠାରୁ ଦୂରରେ ରୁହନ୍ତୁ। ଏବଂ ଗତକାଲି ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟରେ ସୂଚନା ଦିଆଗଲା ଯେ ତାଙ୍କର ପୂର୍ବରୁ ସେଭଳି କିଛି ସିମ୍ପଟମ ନଥିଲା ଏବଂ ଯେତେବେଳେ ଗତକାଲି ତାଙ୍କର ରକ୍ତ ନମୁନା ସଂଗ୍ରହ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ ବାହାରିଲା। ତେଣୁ ଏହାରି ଭିତରେ ସମସ୍ତ କଥା ନିର୍ଭର କରୁଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ପ୍ରକୃତରେ ସୁବ୍ରତ ବାଗଚି କହୁଛନ୍ତି, କେତେ ଜଣଙ୍କ ସହିତ ମିଶିଥିଲେ। ଯେତେବେଳେ 4ଟି ତାଙ୍କର ଡେଷ୍ଟିନି ପଏଣ୍ଟ ରହୁଛି, 4ଟି ଜାଗା, ପ୍ରଥମେ ଦୁବାଇ, ତାପରେ କୋଲକାତା, ତାପରେ ଭଦ୍ରକ, ତାପରେ ତାଙ୍କ ଘର ବାସ ସ୍ଥାନକୁ ଯାଇଥିଲେ। ତେଣୁ ପ୍ରକୃତରେ କାହା ସହିତ ମିଶିଛନ୍ତି ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆସିପାରିନି। ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି। ଏବଂ ଗତକାଲି ଏହାକୁ ନେଇ ଯୋଉ ଆଶଙ୍କା ଦେଖାଦେଉଥିଲା, ପ୍ରକୃତରେ ଇଏ କାହା ସହିତ ମିଶିଥିଲେ, କେମିତି ମିଶିଥିଲେ, କିନ୍ତୁ ଗତକାଲି ତାଙ୍କୁ ମଧ୍ୟ ଏସସିବିର ସ୍ୱତନ୍ତ୍ର ୱାର୍ଡ ରଖାଯାଇଛି, ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଅନ୍ୟପଟେ ତାଙ୍କର ଯୋଉମାନେ ପରିବାର ବର୍ଗ ଥିଲେ ସେମାନଙ୍କୁ ମଧ୍ୟ ଆଇସୋଲେସନ ରଖାଯାଇଛି, ସେମାନଙ୍କ ଉପରେ ମଧ୍ୟ
ତେବେ କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ହୁଏତ ଆଉ କିଛି ସମୟରେ ଅପେକ୍ଷା, ଯେତେବେଳେ ଆଉ କିଛି ସମୟ ପରେ ସୁବ୍ରତ ବାଗଚି ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସାମ୍ବାଦିକ ସମ୍ମିଳନୀ କରିବେ, ହୁଏତ ପ୍ରକୃତରେ କେତେ ଲୋକଙ୍କ ସଂସ୍ପର୍ଶରେ ଏହି ଚତୁର୍ଥ ଆକ୍ରାନ୍ତ ଆସିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।